ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ତିନିଟି ରେସିପି ନେଇକି ଆସିଛି, ଯେଉଁଗୁଡ଼ା ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ସାରା ଫେଭରେଟ୍ ହେଇଥାଏ। ବଡ଼ମାନେ ବି ଖାଇପାରିବେ, କିନ୍ତୁ ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ ସେଇଟା ହେବ। ମାନେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ, ମ୍ୟାଗି ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆଜି ନ୍ୟୁ ତରିକାରେ ଆପଣଙ୍କୁ କରିକି ଦେଖାଉଛି। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆଜି ମୁଁ ଏଠି ଆଇସ୍କ୍ରିମ୍ ଫାଷ୍ଟ ଆପଣଙ୍କୁ କରିକି ଦେଖେଇବି। ତିନିଟାରେ ଯେହେତୁ ରେସିପି କହିଛି। ଦେଖନ୍ତୁ, ଏଠି ମୁଁ ଡେରି ମିଲ୍କ ଗୋଟେ ଚକୋଲେଟ୍ ନେଇଛି। ଆଉ ଡେରି ମିଲ୍କ ଚକୋଲେଟ୍ ନେଇକି ଆପଣ ଏମିତି ଭାବରେ ମୁଁ ତାକୁ ମେଲ୍ଟ କରିଦେଲି ଗରମ ପାଣିରେ ଦେଇକି। ତାକୁ ଭଲ ମେଲ୍ଟ କରିକି ଏଠି ମୁଁ କିଛି କ୍ଷୀର ଦେଇଦେଉଛି, କିଛି ଡ୍ରାଇ ଫ୍ରୁଟ୍ ଦେଇଦେଉଛି। ଆପଣ ବି ଚାହିଁଲେ ଡ୍ରାଇ ଫ୍ରୁଟ୍, କାଜୁ ଯାହା ବି ଥିବ ଦେଇଦେବେ। ତାପରେ ଗୋଟେ ସ୍ପଞ୍ଜ ଦେଇଦେବେ, ଏଇଠି ଗୋଟେ ଖାଡ଼ି ଦେଇଦେବେ। ତାପରେ ଆଇସ୍କ୍ରିମ୍ ରଖିକି ଦେଖିବେ, ଡିପ୍ ଫ୍ରିଜ୍ରେ ଦେଇଦେବେ। ଆଉ ତାକୁ 3-4 ଘଣ୍ଟା ପରେ ଖୋଲିକି ଦେଖିବେ କେତେ ସୁନ୍ଦର ହେଇଛି। ଖାଇକି ବି ଦେଖିଲେ ପୁରା ୟମି ଟେଷ୍ଟି ହେଇଥିଲା। ଆଉ 2 ନମ୍ବର ଟିପ୍ସ ଚାଲନ୍ତୁ ଦେଖୁଛି। ଏଠି ମୁଁ କିଛି ମ୍ୟାଗି ନେଇଛି, ୟୁପି ବି ଚାହିଁଲେ ଆପଣ ନେଇପାରିବେ ଏଇଠି। ତାପରେ ଏଠି କିଛି ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଯଦି ଛୁଆମାନେ ଖାଉଥିବେ ତ ସ୍କିପ୍ କରିପାରିବେ। ଏଠି ନେଇକି କିଛି ମୁଁ 4ଟା ଆମଲେଟ୍ ନେଇଛି। ନେଇକି ଏଠି ଗୋଲକି ଯେଉଁ ଗୋଲମରିଚ ଗୁଣ୍ଡ, ଟମାଟର, ପିଆଜ କଟା, ଧନିଆ ପତ୍ର ଚୁନ ଚୁନ କରିକି ଟମାଟର କାଟିଥିବା, ଏସବୁ ନେଇକି କଞ୍ଚା ଲଙ୍କା, ବିନ୍ସ ସବୁ କାଟିକି ଆପଣ କ'ଣ କରିବେ, ଗୋଟେ ନନଷ୍ଟିକ୍ ତାୱା ନେଇକି ତା ଉପରେ ପକାଇଦେବେ। ଦେଇକି ଯେଉଁ ମ୍ୟାଗି ଗୋଟେ ଯେଉଁ ଆମ ୟୁପି କିମ୍ବା ମ୍ୟାଗି ଯେଉଁ କରିକି ରଖିଥିବେ, ସେଗୁଡ଼ା ଆପଣ ଏ ଉପରେ ଦେଇଦେଇକି ଏମିତି କରିକି ସଫ୍ଟ କରିକି ଓହ୍ଲାଇ ଦେବେ। ଦେଖନ୍ତୁ କେତେ ସୁଆଦିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳିଆ ହିଁ ଆପଣ କରିକି ଦେବେ। ଚାଲନ୍ତୁ, 3 ନମ୍ବର ଜିନିଷ ହେଉଛି ଯେଉଁଟା ଆମର ସବୁ ମିକ୍ସ ଭେଜ୍ ଗୁଡ଼ାକୁ କାଟିକି ଯେଉଁମାନେ ଡ୍ରାଇ ଫ୍ରୁଟ୍ ମାନେ କ୍ରାଞ୍ଚି ଟାଇପ୍ର ଯେଉଁମାନେ ଖାଇବା ଚାହୁଁଥିବେ, ସବୁ କିଛି ପନିପରିବା, ଭେଣ୍ଡି ନେଇପାରିବେ, ତାପରେ ଏଠି ଆପଣ କଦଳୀ ନେଇପାରିବେ, ଫୁଲକୋବି ନେଇପାରିବେ, ଆଳୁ ନେଇପାରିବେ, ଗାଜର ନେଇପାରିବେ, ମାନେ ଯାହା ବି ଆପଣଙ୍କର ଆଭେଲେବୁଲ୍ ଥିବ ଆପଣ ସବଜି ନେଇପାରିବେ। ତାପରେ କ'ଣ କରିବେ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଭୃସଙ୍ଗା ପତ୍ର ସବୁ ମେଲ୍ଟ କରିକି ଆପଣ କରିପାରିବେ। କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବେ, କିଛି ବେସନ ଦେଇଦେବେ, ଆଉ ଚାହିଁଲେ ଏଠି ଆପଣ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଆଉ ତାପରେ ଭଲ ଭାବରେ ତାକୁ ମିକ୍ସ କରିକି କିଛି ରାଶି ଦେଇଦେବେ, ତିଳ ଦେଇଦେବେ। ଭଲ ଭାବରେ ତାକୁ ମିକ୍ସ କରିକି କ'ଣ କରିବେ, ଗରମ ହେଇଥିବା ଅଏଲ୍ରେ ଗୋଟେ ଗୋଟେ ଏମିତି କରିକି ଛାଣିଦେବେ। ଦେଖିବେ କେତେ କ୍ରାଞ୍ଚି ଟାଇପ୍ର ଶବ୍ଦ ହେବ, କେତେ ସୁଆଦିଆ ହେଇଥିବ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ଆଗାମୀ।